ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ପୁରାପୁରି ଦେଖନ୍ତୁ କେମିତି ପାଗ ହେଇଛି। ସକାଳ 8ଟା ହେଇତେ ବସିଲାଣି, କିନ୍ତୁ କୁହୁଡ଼ା ତାର କମିବାର ନାହିଁ, ଆହୁରି ବଢ଼ୁଛି। ଯେତେ ଦିନ ହେଉଛି ସେତେ କୁହୁଡ଼ି ବଢ଼ୁଛି। ଦେଖନ୍ତୁ କେମିତି ପୁରାପୁରି ଚାରିକଡ଼ କୁହୁଡ଼ି। ଦେଖନ୍ତୁ, ଦେଖିପାରୁଥିବେ କେମିତି ପୁରା ବିଲରେ କୁହୁଡ଼ି। ଏଇ ରାସ୍ତାଟା ବି କିଛି ଦେଖାହେଉନି। ମ୍ୟାଡ଼ାମ୍ ଆମର ଏବେ ସ୍କୁଲ ଯିବେ ନେତାଜୀ ଜୟନ୍ତୀରେ, ତ ଗାଡ଼ି ଚଲେଇକି ଯିବା ତାଙ୍କ ପାଖେ ସମ୍ଭବ ନୁହେଁ ଜଣାପଡ଼ୁଛି। ମୋତେ ନେଇକି ଯିବା ପାଇଁ ପଡ଼ିବ ଛାଡ଼ିବା ପାଇଁ। ଆଉ ସକାଳୁ ଉଠିକି କହିସାରିଲେଣି ମୋତେ ଟିକେ ନେଇକି ଛାଡ଼ି ଦେଇ ଆସେ ଆଜି। ଆଉ ମୁଁ ଭାବିଲି କୁହୁଡ଼ି କମି ଯାଇଥିବ, ଉଠିକି ଦେଖେ ତ କୁହୁଡ଼ି କମିବାର ନାହିଁ। ଯିବି ଆଉ ନେଇକି ଯିବି ଛାଡ଼ିବା ପାଇଁ। ଫାଇନାଲି ଆମର ମ୍ୟାଡ଼ାମ୍ ସ୍କୁଲ ଡ୍ରେସ୍ରେ ଚଲେଇଛନ୍ତି ଠାକୁର ପୂଜା। କ'ଣ ମୁଁ ସ୍ୱେଟର ଫୁଇଟର ପିନ୍ଧିକି।
ଯେମିତି କରିଛି ମାନେ ମୋ ଶ୍ୱାସ ବାହାରି ପଡ଼ିବ ଏକାଥରେ।
ମୁଁ ବା ନେଇକି ଯିବି ଛାଡ଼ିତେ। ଠାକୁର ପୂଜା କରିସାରିକି ମୁଢ଼ି ବିସ୍କୁଟ ଖିଆ ଚାଲିଛି। ଏବେ ଯିବା ସ୍କୁଲ, ଛାଡ଼ିବା ପାଇଁ ଯିବା ସ୍କୁଲ। ଟିକେ ଜଲ୍ଦି ଜଲ୍ଦି କା। ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି। ଆଉ ଟୁନି ଆମର ଚଲେଇକି ଗାଡ଼ି ଯାଇପାରିବେନି, ପୁରା ଅତିରିକ୍ତ କୁହୁଡ଼ି, ଆଉ ମୁହଁକୁ ମୁହଁ ଦେଖାହେଉନି। ରିସେଣ୍ଟଲି ଆମର ଏଇ 2 ଦିନ ତଳେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଡର ଲାଗୁଛି ଗାଡ଼ି ଚଲେଇବା ପାଇଁ ସକାଳୁ ସକାଳୁ। ଏ କୁହୁଡ଼ି ପାଇଁ ଆକ୍ସିଡେଣ୍ଟ ହେଇଛି, ସ୍ପଟ୍ ଡେଥ୍ ହେଇଗଲେ 4 ଜଣ। କିଛି ବି ଦେଖାହେଉନି, ଏତେ କୁହୁଡ଼ି। ସକାଳୁ ଜଣେ କେମିତି ଯିବ ବାହାରିକି କାମରେ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ସ୍କୁଲ ବାହାରିଗଲି। ଦେଖନ୍ତୁ କେତେ କୁହୁଡ଼ି, ପୁରା ରାସ୍ତା ବି ଦେଖା ହଉନି, ଏତେ କୁହୁଡ଼ି। ଯିଏ ବି ସେଇଠି କୁହୁଡ଼ାରେ କୌଣସି ଅର୍ଜେଣ୍ଟ କାମରେ ଯାଉଛନ୍ତି, ଯଦି ବି କିଛି କାମ ଅଛି, ଟିକେ କୁହୁଡ଼ି ଛାଡ଼ିଲା ପରେ ଯାଆନ୍ତୁ, ନହେଲେ ଆକ୍ସିଡେଣ୍ଟ ହେବ। ଆମର ଏଠି ସରସଙ୍ଗ ପାଖରେ କାଲି ଆକ୍ସିଡେଣ୍ଟ ହେଇକି 4 ଜଣ ସ୍ପଟ୍ ଡେଥ୍ ହେଇଯାଇଛି। ଆପଣଙ୍କ ଜୀବନ ଆପଣଙ୍କର ନୁହେଁ, ଆମ ପରିବାରଙ୍କର ବି। ଭାବିଚିନ୍ତି ଗାଡ଼ି ଚଲାନ୍ତୁ ଆଉ ସୁରକ୍ଷା। ଦେଖନ୍ତୁ guys, କେତେ କୁହୁଡ଼ା, ରାସ୍ତା ଜମା ଦେଖାଉନି। ସେଥିପାଇଁ ଇଏ ମୋତେ ଛାଡ଼ିତେ ଯାଉଛନ୍ତି। ମୁଁ କୁହୁଡ଼ାରେ ଚଲେଇ ପାରିବିନି ଗାଡ଼ି, ପୁଣି କ'ଣ ହବ, ସେଥିପାଇଁ ମୋତେ ଛାଡ଼ିବାକୁ ଯାଉଛନ୍ତି। ପ୍ଲିଜ୍ ପ୍ଲିଜ୍, ଯିଏ ବି କୁହୁଡ଼ାରେ ଯୋଉଠି ବି ଯାଉଛନ୍ତି, କୌଣସି ବେଶୀ ଅର୍ଜେଣ୍ଟ ଯଦି ଯାଉଛନ୍ତି, ଧୀରେ ଧୀରେ ସ୍ଲୋ ଚଲେଇକି ଯିବେ, କେୟାରଫୁଲି ଯିବେ। Thank you.
ବାବା, କ'ଣ ଖାଉଛୁ?
ଚକୋଲେଟ।
କିଏ ଆଣିଥିଲେ?
ଜେଜେ ଆଣିଥିଲେ ଚକୋଲେଟ, କୁରକୁରେ।
ଜେଜେ ଆଣିଥିଲେ ଚକୋଲେଟ, କୁରକୁରେ।
ତୁ କଣ ଖାଉଛୁ?
ମୁଁ ବି ଚକୋଲେଟ ଖାଉଛି। ଆମର ରିଲ୍ସ ବନା ଚାଲିଛି, ଚକୋଲେଟ ଖିଆ ଚାଲିଛି, ମା ଲୋ କୁହା ଚାଲିଛି।
ମାଲୋ। ବୁଢ଼ୀ ହେଇଗଲି।
କିଛି କୁହନ୍ତୁ ଆଜିକା ବ୍ଲଗ ବିଷୟରେ, କିଛି ଆପଣ କୁହନ୍ତୁ, ବକ୍ତବ୍ୟ ଦିଅନ୍ତୁ।
କେହି ତ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କହିବି, ଭଲ ଲାଗୁନି।
ସପୋର୍ଟ କରିବା ପାଇଁ କିଛି କୁହନ୍ତୁ ଆମ ଚ୍ୟାନେଲକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମର ଆଜି ମୁଢ଼ି ମିକ୍ସଚର ଖିଆଯିବ ସନ୍ଧ୍ୟାବେଳେ। କଟାକଟି କରିବା, କ'ଣ କରୁଛନ୍ତି ଦେଖିବା ଟୁନି।
ଆଣ୍ଟି କଣ କରୁଛନ୍ତି?
ଆଣ୍ଟି କ'ଣ କରୁଛନ୍ତି?
ଆଣ୍ଟି ନାଚୁଛନ୍ତି।
ଚାଲନ୍ତୁ ଦେଖିବା ମୁଢ଼ି ମିକ୍ସଚର ପ୍ରସ୍ତୁତି।
ଏଇଟା କଣ?
ମୁଢ଼ି ନିଆଗଲା। ରହ ବାବା, ବାବା ଉଠ।
ତେଜପତ୍ର।
ତେଜ।
ସୋରିଷ ତେଲ, ପିଆଜ କାଟ, ପିଆଜ।
କାଟୁଛି।
ଟମାଟୋ, ପିଆଜ, ଲଙ୍କା ଆଉ ସୋରିଷ ତେଲ ପଡ଼ିଯାଇଛି।
ଏବେ ଆମର ପଡ଼ିବ ମିକ୍ସଚର। ମିକ୍ସଚର ପଡ଼ିଗଲା। ଏବେ ତାକୁ ଭଲସେ ଘଣ୍ଟା ଯିବ, ହଁ ନା ବାବା?
ହଁ।
କାଟିକି ଚାଲ।
ଗୋଳା ଯିବ। ତାପରେ ଆମେ ଖାଇବା ମୁଢ଼ି ମିକ୍ସଚର। କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି, ମୁଢ଼ି ମିକ୍ସଚର ଖାଇଦେବା।
ତାପରେ ଖାଇବା। ଆରେ ଲମ୍ବା କେମିତି ବାହାରିଲା? ହଁ, ଆରେ ଲମ୍ବା କେମିତି ବାହାରିଲା? ଲମ୍ବା କେମିତି ବାହାରିଲା ମିଶ୍ର?
ଆଉ ଜଣେ କିସମିସ୍ ବାଛିକି ଖାଉଛି। ଲମ୍ବା କ'ଣ ବାହାରିଲା?
ଏଟା କଣ?
ଲମ୍ବା କ'ଣ ବାହାରିଲା?
ଏ କଣ?
କିସମିସ ପରା।
କିସମିସ୍ ପରା, ଖାଉନୁ?
କିସମିସ କଣ ରୂପାନା?
ହଁ, ମିକ୍ସଚରର କିସମିସ୍ ପଡ଼ିଛି। ତତେ ଭାରି ବଢ଼ିଆ ନାଗେ ବାବା କିସମିସ୍? କେତେ ବଢ଼ିଆ ନାଗେ ବାବା?
ମିଠା ସବୁଠୁ।
ସବୁଠୁ ମିଠା ନାଗେ। ତ ଆଣ୍ଟିକି ବି କିସମିସ୍ ଭାରି ବଢ଼ିଆ ନାଗେ। ତମ ଦି ଜଣଙ୍କୁ ଭାରି ବଢ଼ିଆ ନାଗୁଛି କିସମିସ୍।
କଣ
ବାଦାମ ଭଲ ଲାଗୁଛି ନା ଦି ଜଣଙ୍କୁ? ନା ତତେ ବାବା?
ନା।
ବାଦାମ ଯେତେବେଳେ ଖାଇବ ନା, ମୋ ପାଟିରେ ଗୋଟେ ଖରାପ ବାଦାମଟା ଆଗରେ ପଡିଯିବ। ମତେ ସେଥିପାଇଁ ବାଦାମ ଖାଇତେ ଭଲ ଲାଗେ।
ମତେ ଭଲ ଲାଗୁଛି।
ପାଟି ଖରାପ କରିଦବ ସେଠୁ ବାଦାମ ଯଦି ଗୋଟେ ଖରାପ ପଡିଗଲା। ଆଉ ଘୁଞ୍ଚି ଆସ।
ଚାଲନ୍ତୁ ଖାଇବା ମୁଢ଼ି ମିକ୍ସଚର।
ଜଣେ ଚୋର ଆସିବ, ତୁ ଅଙ୍କଲ
ଖାଲି ଟିକେ ଆଚାର ତେଲ ପଡ଼ିଥିଲେ ଭଲ ହେଇଥାନ୍ତା।
ଯିବ, ଦୁଇଥର ଯିବ।
ଆଉ
ଚୋର ଆସିଲେ ତାକୁ ଅଙ୍କଲ
ଖଟା ଲାଗିବ ତ, ସେଇଥିପାଇଁ ପକା ହେଇନି। ମେଡ଼ିସିନ ଖିଆ ହେଉଛି ତ ସେଇଥିପାଇଁ।
ବନ୍ଧୁକ ନେଇକି ଯିବ, ଢିସୁମ ଢିସୁମ।
ତଥାପି ବଢ଼ିଆ ଲାଗୁଛି।
ତୁ ଏନକ ଗୋଟେ
ଦେଖନ୍ତୁ।
କଣ ଟାଇଆଟେ ଏନକ ସେଇଟା ଧରିକି ମାରିବୁ, ମାରିବୁ, ମାରିବୁ।
ପାଟି ଗଲା ଖା। ଆପଣଙ୍କୁ ମୁଢ଼ି ମିକ୍ସଚର ଖାଇ କେମିତି ଲାଗୁଛି ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ମତେ ତ ଭଲ ଲାଗୁଛି, ମତେ ତ ଭଲ ଲାଗୁଛି କିସମିସ।
ଭଲ ଲାଗୁଛି।
ପୁଅକୁ ବଢ଼ିଆ ଲାଗୁଛି, ତତେ?
ମୁଁ କରିଛି ଆଉ ମତେ ପଚାରିବ କେମିତି ଲାଗୁଛି?
ତୁ କଲୁ ବୋଲି ଟେଷ୍ଟଟା କ'ଣ ତ ହାତର କଥା ନା?
ନିଜେ କଲେ ସମସ୍ତେ କୁହନ୍ତି ଭଲ ଲାଗୁନି।
ଓହୋ, ଆଚ୍ଛା। ମତେ ଭଲ ଲାଗୁନି, ମତେ ଭାରି ବଢ଼ିଆ ଲାଗୁଛି। ଏବେ ଆପଣ ଖୁସି ତ? ଆଉ ଆମେ ଖାଇଲୁ ମୁଢ଼ି ମିକ୍ସଚର। ଏବେ ଭିଡ଼ିଓକୁ ଏଣ୍ଡ କଲୁ। Bye bye.